ମନରେଗା କାର୍ଯ୍ୟରେ ମହାଦୁର୍ନୀତି, ଜବ୍ କାର୍ଡ ନେଇ ଟଙ୍କା ଖାଇଦେଲେ ଜିଆର୍ଏସ୍ ବାବୁ। ଏପରି ଏକ ସାଂଘାତିକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରୀ ପଞ୍ଚାୟତ ଖଣ୍ଡଦେଉଳି ଗ୍ରାମବାସୀ। ଗ୍ରାମର ଏକ ପ୍ରକଳ୍ପ ପାଇଁ ମନରେଗା ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲା। ଗ୍ରାମର 40ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଜବ୍ କାର୍ଡ ଜିଆର୍ଏସ୍କୁ ଦେଇ ମନରେଗା କାର୍ଯ୍ୟରେ ନିୟୋଜିତ ଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ବସିଥିଲେ ସୁଦ୍ଧା ଲୋକଙ୍କୁ ଟଙ୍କାଟିଏ ପଇସା ମିଳିପାରିନାହିଁ। ଏହାର ତଦନ୍ତ କରିବାରୁ ଜଣାପଡ଼ିଲା ଯେ ଛଣମେରୀ ପଞ୍ଚାୟତର ଧରମପୁର, ଛଣମେରୀ, ମଣିଦେଇପୁର ପେଣ୍ଠ ଗ୍ରାମର ଶ୍ରମିକ ନିୟୋଜିତ ନ ହୋଇ ମଧ୍ୟ ତାଙ୍କ ଆକାଉଣ୍ଟକୁ କାମର ଟଙ୍କା ଯାଉଛି। ଯେଉଁମାନେ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ସେମାନଙ୍କ ପରିବର୍ତ୍ତେ ଅନ୍ୟ ଗ୍ରାମର ଲୋକମାନେ କାର୍ଯ୍ୟରେ ନିୟୋଜିତ ନ ରହି ସେମାନଙ୍କ ଆକାଉଣ୍ଟକୁ ଟଙ୍କା କେମିତି ଆସୁଛି, ଯାହା ବହୁ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଏନେଇ ଜିଆର୍ଏସ୍ ଓ ସରପଞ୍ଚଙ୍କୁ ବହୁବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେବଳ ଫମ୍ପା ପ୍ରତିଶ୍ରୁତି ବ୍ୟତୀତ ଆଉ କିଛି ମିଳିନଥାଏ। ପ୍ରତିଶ୍ରୁତି ପରେ କିଛି ସହାୟତା ନ ମିଳିବାରୁ ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ସେମାନଙ୍କ ଦୁଃଖ ଶୁଣିନଥିଲେ। ଏହାରି ଭିତରେ 14 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। କାର୍ଯ୍ୟଟି କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ ଥିଲେ ମଧ୍ୟ ସରପଞ୍ଚ ଓ ଜିଆର୍ଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମର ଜଣେ ବ୍ୟକ୍ତିଙ୍କ ନାମରେ ମେଟେରିଆଲ ବିଲ୍ ବାବଦରେ 70,000 ଟଙ୍କା ଆକାଉଣ୍ଟକୁ ପଠାଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ ଉକ୍ତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନଙ୍କୁ ଟଙ୍କାଟିଏ ବି ଏପର୍ଯ୍ୟନ୍ତ ମିଳିଲା ନାହିଁ ବୋଲି କହିଛନ୍ତି।
ଏନର୍ଜି କାମ କରିଥିଲୁ। ମାସେ ପରେ ଲାଗିଲା, ବର୍ଷେ ପରେ ହେଇଗଲାଣି। ଆମେ ଟିକେ ପଇସା ନ ମିଳିବା ଯୋଗୁଁ ଆମେ ଆସିଛୁ ଜିଲ୍ଲା ପରିଷଦକୁ ଟିକେ ଭିଡ଼ିଓ ଇଏ କରିକିରି।
ଆପଣ କେତେ ମାସେ ପରେ କାମ କଲେ?
ମାସେ ପରେ କାମ କରିଛୁ।
କାମ କରିବା କେତେ ଦିନ ହେଲାଣି?
କାମ କରିବାର ପୁରା ବର୍ଷେ ପରେ ହେଇଗଲାଣି, ବର୍ଷେ ଉପରେ 2 ମାସ ହେଇଗଲାଣି। ସେଥିଯୋଗୁଁ ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ ଆଜ୍ଞା। ଆମେ ଟିକେ ନ ମିଳିବା ଯୋଗୁଁ ଆମେ ଆସିଛୁ ଆପଣଙ୍କୁ ଜଣାଇବା।
ଏବେ ଜିଲ୍ଲାପାଳଙ୍କୁ ଭେଟିଲେ ଆପଣ?
ନାଇଁ ଆଜ୍ଞା, ଆମେ ଜିଲ୍ଲାପାଳକୁ ଭେଟିନୁ।
ଆଗରୁ ଆପଣ କାହା ସହିତ ଭେଟିଥିଲେ?
ନାଇଁ ଆଜ୍ଞା, ଆମେ କାହା ସହିତ ଆମେ କିଏ ଯାଇନୁ।
ଆମେ ଲେବର ମାନେ କିଏ ଯାଇନୁ,
ଆମର ଯୋଉ ଲୋକ ଆମେ ଟିକେ ଖଟେଇଛନ୍ତି, ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ ତ, ସେଥିଯୋଗୁଁ ତାଙ୍କ ଦିକେ ଆମେ କହୁଛୁ। ତାଙ୍କେ ମାଗିଲେ ତାଙ୍କେ ଯାଉଛନ୍ତି, ହଁ ବିଡ଼ିଓ ପାଖକୁ ଯାଇଥିଲେ, କ'ଣ ସରପଞ୍ଚ ପାଖକୁ ଯାଇଥିଲେ, ଏସବୁ କହୁଛନ୍ତି।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ? କଣ ଚାହୁଁଛନ୍ତି ଆପଣ?
ଆମେ କଷ୍ଟ ପଡ଼ିଲେ ଖାଇବା ଲୋକ ଆଜ୍ଞା। ସେଥିଯୋଗୁଁ ଆମେ ଆଉ କେତେ ଦିନ, ବର୍ଷେ ପରେ 2 ମାସ ହେଲାଣି, ଆଉ କେତେ ଦିନ ଆମର
ଆଉ କେତେ ଟଙ୍କା ଆପଣ ପାଇବେ?
ଆଜ୍ଞା, ଆମେ ଟିକେ ମୋଟେ 1316 ଟଙ୍କା ମିଳିଛି, ଆଉ ସବୁ ଅଛି, ମାସେ ପରେ ଯାହା କିଛି ହବ।
କାମ ପୁରା ମାସେ ପରେ କରୁଛୁ।
ତ ପଇସା କେତେ ପଇସା ପାଇଛ?
ପଇସା ସବୁ 1316 ଟଙ୍କା ନା ଏମିତି କେତେ ପାଇଛୁ।
ସବୁ 1316 ଟଙ୍କା ପାଇଛ। ଆଉ ଆପଣ ସବୁଦିନ କାମ କରୁଥିଲେ?
ହଁ।
ହଁ, କାମ କରିବା ଭିତରେ ପଇସା ଠିକାଦାର ନେଇ କାମ କରୁଥିଲେ ନା? ଠିକାଦାର ନେଇ କାମ କରୁଥିଲେ। କେତେ ପରିବାର କାମ କରୁଥିଲେ ଆପଣ?
ଆମେ ଏମିତି 40 କଦିନ ଏମିତି କିଏ ଏମିତି କାହାର କାମ ଥିଲେ କିଏ ଏମିତି ଜଣେ ଦୁଇ ଜଣ ନହେଲେ 40।
କାମ କରିବା କେତେ ବର୍ଷ ହେଲାଣି?
କାମ କରିବାର ବର୍ଷ ଉପରେ 2 ମାସ ହେଲା।
ବର୍ଷରୁ 2 ମାସ ହେଲାଣି। କାମ କେତେ ଦିନ କଲେ?
ମାସେ।
ମାସେ କାମ କଲେ।
ମାସ ଉପରେ।
ଆପଣ କଣ ଚାହୁଁଛନ୍ତି ଏବେ? କଣ ନିଆ ଦରକାର?
ଆପଣ କ'ଣ ଆମେ ତ ମୂଲିଆ ଲୋକ, କଷ୍ଟ କଲେ ଖାଇବ। ଆମର ପଇସା ପାଇନି ବୋଲେ ଆମେ ଆସୁଛୁ କମ୍ପ୍ଲେନ୍ କରିବୁ।
ଉକ୍ତ ଘଟଣା ବିଷୟରେ ତଦନ୍ତ କରି ଯଥାଶୀଘ୍ର ଶ୍ରମିକମାନଙ୍କ ପାରିଶ୍ରମିକ ପ୍ରଦାନ କରାନଗଲେ ଧାରଣା ଦିଆଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ବେଳେ ରଘୁନାଥ ବେହେରା, ବାପିନ ବେହେରା, ଶିବରାମ ବେହେରା, ସୁଲି ସେଠୀ, ତ୍ରିନାଥ ବେହେରା, ଗଣପତି ବେହେରା, ଜୟନ୍ତୀ ରାଉତ, ରମେଶ ଚନ୍ଦ୍ର ଡାକୁଆ ଓ ଜମ୍ବୁ ସେଠୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।